ଦର୍ଶକ ବନ୍ଧୁ, ଆମ ପୃଥିବୀ ଅନେକ ଆଶ୍ଚର୍ଯ୍ୟରେ ଭରି ରହିଛି। ଏଠାରେ କେତେବେଳେ ଯେ କ'ଣ ଘଟିଯିବ ତାକୁ କେହି ବି ଜାଣିନାହାନ୍ତି। ଆଜ୍ଞା ହଁ, ଦୁନିଆରେ ଘଟୁଥିବା ଏମିତି ଅନେକ ଘଟଣା ଘଟିଥାଏ ଯାହା ଆମ ବିଶ୍ୱାସ ବାହାରେ ହୋଇଥାଏ। ତେବେ ଆପଣଙ୍କ ମନରେ କେବେ ଏମିତି ପ୍ରଶ୍ନ ଆସିଛି ଯେ ସାପର ତ କାନ ନାହିଁ, ତଥାପି ସେ ସପେରାର ବିନ୍ ଧ୍ୱନିକୁ କେମିତି ଶୁଣିପାରୁଛି? ଆଉ କାହାର ପାଦ ଶବ୍ଦ କିମ୍ବା କାହାର ଉପସ୍ଥିତିକୁ କେମିତି ଜାଣିପାରୁଛି? କ'ଣ ଏହା ପଛରେ କିଛି କାରଣ ରହିଛି? ଯଦି ହଁ, ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏ ଭିଡ଼ିଓରେ ସାପକୁ ନେଇ କିଛି ରହସ୍ୟ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଅନେକ ଥର ଦେଖିଥିବେ ଯେ ସାପ କୌଣସି ଧ୍ୱନି ଶୁଣିଲେ କିମ୍ବା ଆୱାଜ ପାଇଲେ ବିଚଳିତ ହୋଇଯାଏ। ଆଉ ବି ଯେତେବେଳେ ବି ସପେରା ବିନ୍ ବଜାଇଥାଏ, ସାପ କେଉଁଠି ବି ଥାଉ ନା କାହିଁକି ତୁରନ୍ତ ବାହାରକୁ ବାହାରି ଆସେ। ତେବେ ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗେ ନା ନାହିଁ? ପ୍ରକୃତରେ ଏହା ଏଥିପାଇଁ ହୋଇଥାଏ କାରଣ ସାପ ବାୟୁରେ ମହଜୁଦ ଥିବା ଧ୍ୱନି ତରଙ୍ଗରେ ରିଆକ୍ସନ୍ ଦେଇନଥାଏ, ବରଂ ପୃଥିବୀରେ ବାହାରୁଥିବା କମ୍ପନ ବା ଭାଇବ୍ରେସନକୁ ନିଜ ଶରୀରର ଥିବା ଏକ ଖାସ୍ ହାଡ଼ ଜରିଆରେ ଅନୁଭବ କରିଥାଏ। ସାପ କେବଳ ହଲୁଥିବା ଜିନିଷକୁ ସ୍ପଷ୍ଟ ଭାବେ ଦେଖିପାରେ। ଏଥିପାଇଁ କେବଳ ଭାଇବ୍ରେସନ ବା କମ୍ପନ ଦ୍ୱାରା ହିଁ ସାପ ଜାଣିପାରେ ଲୋକଙ୍କ ଉପସ୍ଥିତି କିମ୍ବା କୌଣସି ଜୀବର ଉପସ୍ଥିତି। ତେବେ ଜାଣିଲେ ତ ଦର୍ଶକ ବନ୍ଧୁ, ସାପର କାନ ନଥିଲେ ବି କାହାର ଉପସ୍ଥିତିକୁ ସେ କେମିତି ଜାଣିପାରେ? ଦର୍ଶକ ବନ୍ଧୁ, ଆଶା କରୁଛୁ ଏବେ ଆପଣ ବୁଝିସାରିଥିବେ ଯେ ସାପର କାନ ନଥାଇକି ବି ସେ କେମିତି ଜାଣିପାରୁଛି। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।